ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି, ଯେଉଁଟାକି ଆପଣଙ୍କର OSSC ତରଫରୁ ଆସିଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ ଆସିଛି। ତ ଆଜିକା ଡେଟ୍ରେ ଯଦି ଆପଣ ଅଫିସିଆଲ ୱେବସାଇଟ୍ ossc.government.inରେ ଭିଜିଟ୍ କରିବେ, ତ ନିଶ୍ଚିନ୍ତ ରୂପରେ ଅଫିସିଆଲ ନୋଟିଫିକେସନ୍, ଅଫିସିଆଲ ଅପଡେଟ୍କୁ ଦେଖିପାରୁଥିବେ। ଏଇଠି ଆପଣଙ୍କ ଡେଟ୍ ମଧ୍ୟ ଦେଇଯାଇଛି କି 3 ଡିସେମ୍ବର 2022ର। ତ ନୋଟିଫିକେସନଟି କ'ଣ ଆସିଛି ନା, "Notice and list of online applications rejected indicating reasons of rejection to the post of Welfare Extension Officer 2021." ତ ଆପଣଙ୍କର ଯେଉଁ ୱେଲଫେୟାର ଏକ୍ସଟେନସନ୍ ଅଫିସର ପାଇଁ ଆପଣମାନେ ଯେଉଁ ଆପ୍ଲାଏ କରିଥିଲେ, ତ ସେଥିରେ ଆପଣଙ୍କର କିଛିଟା ପିଲା ଆପଣଙ୍କର ରିଜେକ୍ଟ ହେଇଛନ୍ତି ଏବଂ କିଛିଟା ପିଲା ଆପଣଙ୍କର ସକ୍ସେସଫୁଲି ସବମିଟ୍ କରିଛନ୍ତି। ତ କେଉଁମାନେ ରିଜେକ୍ଟ ହେଇଛନ୍ତି, କ'ଣ ପାଇଁ ରିଜେକ୍ଟ ହେଇଛନ୍ତି, ତାର କାରଣ କ'ଣ ଏବଂ କେଉଁ କେଉଁ ରୋଲ୍ ନମ୍ବର ଷ୍ଟୁଡେଣ୍ଟସ୍ ମାନେ ଆପଣଙ୍କର ରିଜେକ୍ଟ ହେଇଛନ୍ତି, ସବୁ କିଛି ଡିଟେଲ୍ସ ଦେଇ ଦିଆଯାଇଛି। ତ ଆପଣମାନେ ଏଇ ଯେଉଁ କେଉଁ ଷ୍ଟୁଡେଣ୍ଟସ୍ ମାନେ ଦେଖିବା ପାଇଁ ଯେଉଁ ଚାହୁଁଛନ୍ତି କେଉଁମାନେ ରିଜେକ୍ଟ ହେଇଛନ୍ତି, ତ ସେଇ PDFଟିକୁ ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଇଛି। ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ କିମ୍ବା ଆପଣ ଟେଲିଗ୍ରାମରେ ଡାଇରେକ୍ଟ ସର୍ଚ୍ଚ କରିପାରିବେ BA study circle official, ଆପଣମାନେ ମଧ୍ୟ ଜଏନ୍ ହେଇପାରିବେ। ଓକେ, କିମ୍ବା ଆପଣମାନେ ଅଫିସିଆଲ ୱେବସାଇଟ୍ରେ ଯେଉଁ ଭ୍ୟୁ PDF ଦେଇଛି, ସେଠି ଆପଣମାନେ ମଧ୍ୟ କ୍ଲିକ୍ କରି ଦେଖିପାରିବେ। ତ ଚାଲନ୍ତୁ ଦେଖିବା କେଉଁମାନେ ଆପଣଙ୍କର ରିଜେକ୍ଟ ହେଇଛନ୍ତି, କାହିଁକି ଆପଣଙ୍କର ରିଜେକ୍ଟ ହେଇଛି, ସବୁ କିଛି ଡିଟେଲ୍ସ ଦେଖିବା ଚାଲନ୍ତୁ ନୋଟିଫିକେସନରେ। ତ ଏ ହେଉଛି ଆପଣଙ୍କ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ ଆସିଥିବା ନୋଟିଫିକେସନଟି। ତ ଆପଣଙ୍କ ଏ ନୋଟିଫିକେସନରେ କ'ଣ ଦେଇଛି, ଚାଲନ୍ତୁ ଡିଟେଲ୍ସ ଦେଖିବା। ଦେଖନ୍ତୁ କ'ଣ ଦେଇଛି, ପର୍ସୁଏଣ୍ଟ ଟୁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏତିକି, ଡେଟ୍ 23/12/2021। ଏ ଯେଉଁ 23/12/2021 ଆପଣଙ୍କ ୱେଲଫେୟାର ଏକ୍ସଟେନସନ୍ ଅଫିସର ଯେଉଁଦିନ ରିଲିଜ୍ ହେଇଥିଲା, ଆପଣଙ୍କର ଆପ୍ଲାଏ ହେଇଥିଲା, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି ଆସିଥିଲା, for recruitment to the post of Welfare Extension Officer 2021, the application of 7182 applicant is rejected. ତ ଆପଣଙ୍କର 7182 ଆପ୍ଲିକାଣ୍ଟ ରିଜେକ୍ଟ ହେଇଛନ୍ତି। ତ ଏଇ ଲିଷ୍ଟଟିକୁ ଭଲ ଭାବରେ ଦେଖିନେବେ, କାହିଁକିନା ଆପଣଙ୍କ ନାଁ ବି ଆସିଥାଇପାରେ। କାହିଁକିନା ଆପଣଙ୍କ ପର୍ସନାଲ ଡିଟେଲ୍ସ ହଉ, ଫଟୋ ହଉ, ଆପଣଙ୍କ ଯେକୌଣସିଥିରେ ବି ତ୍ରୁଟି ଥାଏ, ତାହେଲେ ଆପଣଙ୍କୁ ରିଜେକ୍ଟ କରିଦିଆଯାଇଛି। ତ କାହିଁକିନା ବହୁତ ଆମାଉଣ୍ଟର ପିଲାମାନଙ୍କୁ ସେମାନେ ରିଜେକ୍ଟ କରିଛନ୍ତି, 7182, ଆପଣଙ୍କର ବହୁତ ଷ୍ଟୁଡେଣ୍ଟସ୍। ଓକେ, ଆଉ କେତେ ପିଲା ଆପଣଙ୍କ ଆପ୍ଲିକେସନ୍ ସକ୍ସେସଫୁଲି ସବମିଟ୍ ହେଇଛି? ତ 1,13,731 ପିଲା ଆପଣଙ୍କ ଆପ୍ଲିକେସନ୍ ସକ୍ସେସଫୁଲି ଆପଣଙ୍କର ସବମିଟ୍ ହେଇଛି। ତ ଦେଖନ୍ତୁ, ଏହା ପୂର୍ବରୁ ଆପଣଙ୍କର BSS examination ହେଉ, ଆପଣଙ୍କର ଯେକୌଣସି OSS examination ହେଉ, କେମିତି କଟଅଫ୍ ହାଇ ଯାଉଛି। ତ କ'ଣ ପାଇଁ କଟଅଫ୍ ହାଇ ଯାଉଛି, ଏଥିରୁ ଅନୁମାନ କରିପାରୁଥିବେ। କାହିଁକି ନା ଆପଣଙ୍କର ଯଦି ୱେଲଫେୟାର ଏକ୍ସଟେନସନ୍ ଅଫିସରର ପୋଷ୍ଟ କଥା କହିବି, ତାହେଲେ 120+ ଆପଣଙ୍କର ପୋଷ୍ଟ ରହୁଛି। ବଟ୍ ସବମିଟ୍ କରିଛନ୍ତି ଆପ୍ଲିକେସନ୍ କେତେ ଜଣ ନା 1,13,731 ଜଣ। ତ ସେଇଥିପାଇଁ ଆପଣଙ୍କର ହାଇ କଟଅଫ୍ ଯାଉଛି ଏବଂ କୋଶ୍ଚିନ୍ ଲେବୁଲ୍, ଆପଣଙ୍କୁ OSSCର କୋଶ୍ଚିନ୍ ଲେବୁଲ୍ ବହୁତ ଇଜି ରହୁଛି। ବହୁତ ପିଲା ଆପ୍ଲାଏ କରୁଛନ୍ତି, Group B, Group C post ରହୁଛି, ତ ହାଇଲି କ୍ୱାଲିଫାଏଡ଼ ଷ୍ଟୁଡେଣ୍ଟ ସବୁ ଆପ୍ଲାଏ କରୁଛନ୍ତି। ତ ଏତେ ମାତ୍ରାରେ ପିଲା ଆପ୍ଲାଏ କରୁଛନ୍ତି ଆଉ ପୋଷ୍ଟ କମ୍, ତ କଟଅଫ୍ ସିଓର ହାଇ ଯିବ। ଏଥିପାଇଁ ୱରିଡ୍ ହେବାର କୌଣସି କାରଣ ନାହିଁ। ତ ରିଜେକ୍ସନ୍ ଲିଷ୍ଟ କଥା କହିବି ଯଦି, ଦେଖନ୍ତୁ ଏଇଠି ଆପଣଙ୍କର ପିଲାମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଦିଆଯାଇଛି, ନାଁ ଦେଇ ଦିଆଯାଇଛି। ତ କେଉଁମାନେ ଯଦି ରିଜେକ୍ଟ ହେଇଛନ୍ତି, ଯଦି ଦେଖିବେ, ଯଦି ରିଜେକ୍ଟ ହେଇଛନ୍ତି, ତାହେଲେ ମନ ଦୁଃଖ କରିବାର କୌଣସି ଆବଶ୍ୟକତା ନାହିଁ। ଆଗକୁ ଆସୁଥିବା ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରନ୍ତୁ ଆଉ ଏମିତି ଭୁଲ କେବେ କରିବେନି, ସେ କଥା ମନରେ ରଖିଥାନ୍ତୁ। ତ ଦେଖନ୍ତୁ, ଏଇଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇଛି, ନାଁ ଦେଇଦେଇଛି, ସେମାନେ କ'ଣ ପାଇଁ ରିଜେକ୍ଟ ହେଇଛନ୍ତି, personal details, address details, qualified details, ଏଇମାନଙ୍କର ସବୁ ଏଇ ଏଇ ଜିନିଷ ଭୁଲ ଅଛି, ସେଇଥିପାଇଁ ସେମାନଙ୍କୁ ରିଜେକ୍ଟ କରିଦିଆଯାଇଛି। ତ ବହୁତ ପିଲାଙ୍କୁ ରିଜେକ୍ଟ କରାଯାଇଛି। ନିଶ୍ଚିତ ରୂପରେ PDFଟିକୁ ଚେକ୍ କରିଦେବେ ଭଲ ଭାବରେ। ଟେଲିଗ୍ରାମ ଚ୍ୟାନେଲରେ ମୋର ମିଳିଯିବ ଆପଣଙ୍କୁ PDFଟି। ଏମିତିକା ଲାଟେଷ୍ଟ ଅପଡେଟ୍, ଲାଟେଷ୍ଟ ନୋଟିଫିକେସନ୍ ଦେଖିବା ପାଇଁ ନିଶ୍ଚିନ୍ତ ରୂପରେ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ ଜରୁର କରିନେବେ, କାହିଁକି ନା ଏମିତିକା ଲାଟେଷ୍ଟ ଅପଡେଟ୍ ଆପଣମାନେ ପ୍ରଥମେ ପାଇପାରିବେ। So thank you very much to all of you. ସମସ୍ତଙ୍କୁ ମୋ ତରଫରୁ all the best. Thank you very much.